ଧର୍ମ ଜାଗରଣ ତଥା ଗୀତା ଜୟନ୍ତୀ ଉପଲକ୍ଷେ ଶୌର୍ଯ୍ୟ ସଞ୍ଚଳନ ଯାତ୍ରା ଜଗତସିଂହପୁର ଜିଲ୍ଲା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜିଲ୍ଲା ସମ୍ପାଦକ ତଥା ରାଧା ଗୋବିନ୍ଦ ମଠ ମଠାଧୀଶ ବାବା ଶ୍ରୀ ନଳିନୀଜୀ ମହାରାଜ, ସଂଯୋଜକ ଶ୍ୟାମସୁନ୍ଦର ସାହୁ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ ନନ୍ଦ, ଉପସଭାପତି ମାନସରଞ୍ଜନ ସ୍ୱାଇଁ ପ୍ରମୁଖଙ୍କ ସହଯୋଗ ଓ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଡକ୍ଟର ଧୃତିଧର ଦାସଙ୍କ ସଂଯୋଜନାରେ ପାରାଦୀପରୁ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ରଥକୁ ଜଗତସିଂହପୁର ମୁଖ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇଥିଲା। ପାରାଦୀପ ଜଗନ୍ନାଥ ମନ୍ଦିରରୁ ଶିଳ୍ପପତି କୈଳାସ ଚନ୍ଦ୍ର ମହାରଣାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଇଫ୍କୋ କର୍ମଚାରୀ, କୁଜଙ୍ଗ ଅଧିବକ୍ତା ପରିଷଦ, କୁଜଙ୍ଗ ପ୍ରଖଣ୍ଡ ବିଶ୍ୱ ପରିଷଦ ଓ ବଜରଙ୍ଗ ଦଳ ପଙ୍କପାଳ ବିଦ୍ୟାଭାରତୀ ବିଦ୍ୟାଳୟ, ରାହାମା ବଜାର, ତିର୍ତ୍ତୋଲ ବଜାର ପରିକ୍ରମା କରିବା ସହ ତିର୍ତ୍ତୋଲ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଭବ୍ୟ ରଥକୁ ସ୍ୱାଗତ କରିଥିଲେ। ବିଭିନ୍ନ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ଜଗତସିଂହପୁର ଦାରୁବ୍ରହ୍ମ ପୀଠରୁ ବାବା ମୃତ୍ୟୁଞ୍ଜୟ ବ୍ରହ୍ମଚାରୀ ଓ ବାମଦେବ ବ୍ରହ୍ମଚାରୀଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ସାମିଲ ହୋଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ଜୟ ଶ୍ରୀରାମ ଧ୍ୱନିରେ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ସିପି ଛକସ୍ଥିତ ସୁବର୍ଣ୍ଣ ବାରାହୀ ମନ୍ଦିରରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା।
ପାଣି, ଜିଲ୍ଲା ସହସତ୍ସଙ୍ଗ ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଶୌର୍ଯ୍ୟ ଯାତ୍ରା, ଅର୍ଥାତ୍ ଆମ ହିନ୍ଦୁ ଧର୍ମ ଯେତେବେଳେ ସଙ୍କଟରେ ଅଛି, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ହିନ୍ଦୁ ଧର୍ମର ଜାଗରଣ ପାଇଁ ଆଜିର ଏଇ ଯାତ୍ରା, ଏହି କାର୍ଯ୍ୟକ୍ରମ ପାରାଦୀପ ଜଗନ୍ନାଥ ମନ୍ଦିରରୁ ଆଜି ଉଦ୍ଘାଟନ କରାଯାଇଛି। ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଉ ଗୋଟିଏ ରଥ ମଧ୍ୟ ଆମର ସେଠି ଅଛି। ସେଠୁ ଏକ ବିଶାଳ ଶୋଭାଯାତ୍ରାରେ ଏହା ସୁବର୍ଣ୍ଣ ବାରାହୀ ମନ୍ଦିର ଠାରୁ ଜଗତସିଂହପୁର ଗାନ୍ଧୀ ଛକ ଦେଇ ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ ଉଦଯାପନ କରାଯିବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ଚେତନା, ଧର୍ମୀୟ ଭାବନା ଜାଗ୍ରତ ଏବଂ ଆଜିର ସମାଜରେ ଯେଉଁଭଳି ହିନ୍ଦୁ ଧର୍ମ ସଙ୍କଟରେ ଅଛି, ତାର ଗୋଟେ ପ୍ରକାର ପ୍ରତିଷ୍ଠା ପାଇଁ ଏ କାର୍ଯ୍ୟକ୍ରମ।
ଆପଣମାନେ ଜାଣିଥିବେ, ଆଜି ଶୌର୍ଯ୍ୟ ସଞ୍ଚାଳନ ବା ଶୌର୍ଯ୍ୟ ଯାତ୍ରା। ଏ ଅବସରରେ ଗୀତା ଜୟନ୍ତୀ ଉପଲକ୍ଷେ, ଅର୍ଥାତ୍ ଆଜି 11 ତାରିଖ ଜଗତସିଂହପୁର ଜିଲ୍ଲାର ଧାର୍ଯ୍ୟ କରାଯାଇଥିଲା ଏବଂ ସମସ୍ତ କୋଣ ଅନୁକୋଣରେ ସମସ୍ତ ବ୍ଲକରୁ ମଧ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଭବ୍ୟ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାରେ ଆୟୋଜନ କରାଯିବ। ଗୀତା ସୁଗୀତା କର୍ତ୍ତବ୍ୟ କିମନୁ ଶାସ୍ତ୍ର ସଂଗ୍ରହ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଗୀତା ହେଉଛି ଜୀବନର ମାନଦଣ୍ଡ ଏବଂ ସମାଜର ମେରୁଦଣ୍ଡ। ଗୀତା ହେଉଛି ଜୀବନର ବେଦ। ତେଣୁ ଗୀତାକୁ ଛାଡ଼ିଦେଲେ ମଣିଷ ଜୀବନର ଅସ୍ତିତ୍ୱ ମଧ୍ୟ ନାହିଁ। ଭଗବାନ କୃଷ୍ଣ 700 ଶ୍ଲୋକ ମାଧ୍ୟମରେ, ଅର୍ଥାତ୍ 18 ଅଧ୍ୟାୟରେ ସମସ୍ତ ଗୀତାକୁ ଜୀବନର ସହିତ ଜଡ଼ିତ କରିଦେଇଛନ୍ତି। ଭଗବାନ କୃଷ୍ଣ 574 ଶ୍ଲୋକ କହିଛନ୍ତି ଏବଂ ଅର୍ଜୁନ 84 ଶ୍ଲୋକ କହିଛନ୍ତି ଏବଂ ଧୃତରାଷ୍ଟ୍ର ମାତ୍ର ଗୋଟିଏ ଶ୍ଲୋକ କହିଛନ୍ତି, ଆଉ ଆମର 41 ଶ୍ଲୋକ କହିଛନ୍ତି ସଞ୍ଜୟ ଉବାଚ। ତେଣୁ ଏ ଗୀତାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବ, ଗୀତା ହିଁ ହେଉଛି ଜୀବନ। ଗୀତାକୁ ଓଲଟେଇ ଦେଲେ ହେଉଛି ତ୍ୟାଗୀ। ଆମେ କାମ, କ୍ରୋଧ, ଲୋଭ, ମୋହ ଆଗକୁ ଯଦି ତ୍ୟାଗ କରିପାରିବା, ଗୀତାର ଶୃଙ୍ଖଳିତ ଧାରାରେ ଯଦି ବାନ୍ଧେଇ ପାରିବା, ଆଗକୁ ନିଶ୍ଚିତ ଯିବ। ଆଉ ଏ ଗୀତା ଯେଉଁ ରଥ ଆପଣ ଦେଖୁଛନ୍ତି, ମହାପ୍ରଭୁ ବସିଛନ୍ତି, ଏହାର ହେଉଛି ଜଗନ୍ନାଥ ଚେତନା ମଣିଷ ଭିତରେ ଜାଗ୍ରତ ହଉ। ସମସ୍ତେ ଗୀତା ପଢ଼ନ୍ତୁ, ସୁସ୍ଥରେ ରୁହନ୍ତୁ, ସୁସ୍ଥ ବାତାବରଣ ଭିତରେ ବଞ୍ଚନ୍ତୁ ଆଉ ସମସ୍ତେ ସୁଖ ଶାନ୍ତିରେ ବଞ୍ଚି ରୁହନ୍ତୁ, ଏତିକି ମୁଁ କହୁଛି। ପ୍ରଭୁଙ୍କ ପାଖରେ ପ୍ରଣତି ଜଣାଉଛି। ଜୟ ଜଗନ୍ନାଥ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।